କେନ୍ଦ୍ର ଗୃହ ମନ୍ତ୍ରାଳୟର ସବୁଜ ସଂକେତ। ୬ ମାସ ପରେ ଘରକୁ ଫେରିଲେ ୧୦ ଜଣ ବାଙ୍ଗଲାଦେଶୀ ମତ୍ସ୍ୟଜୀବୀ। ବାତ୍ୟା ସିତ୍ରାଙ୍ଗ ପ୍ରଭାବରେ ମଝି ସମୁଦ୍ରରେ ଜୀବନ ସହିତ ସଂଗ୍ରାମ କରି ଭାରତ ଚାଲି ଆସିଥିଲେ ୧୦ ଜଣ ବାଙ୍ଗଲାଦେଶୀ ମତ୍ସ୍ୟଜୀବୀ। ଦେବଦାସୀ ସାଜି କଣିଆ ଅଞ୍ଚଳରେ ଏକ ବୋଟ୍ ସେମାନଙ୍କୁ ଉଦ୍ଧାର କରି ବାସୁଦେବପୁର କଣିହାଁ ମୁହାଣକୁ ନେଇ ଆସିଥିଲେ ଏବଂ ପରେ ପୋଲିସ ପ୍ରଶାସନ ଦ୍ୱାରା ବାସୁଦେବପୁରର ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଉଦ୍ଧାର ମତ୍ସ୍ୟଜୀବୀ ଅନ୍ୟ ଦେଶର ହୋଇଥିବାରୁ ସରକାରଙ୍କ ପକ୍ଷରୁ ସେମାନଙ୍କର ସମସ୍ତ କାଗଜପତ୍ର ଯାଞ୍ଚ କରୁ କରୁ ୬ ମାସ ବିତିଯାଇଥିଲା। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସମସ୍ତ କାଗଜପତ୍ର ଯାଞ୍ଚ ପରେ ଏହି ବାଙ୍ଗଲାଦେଶୀ ମତ୍ସ୍ୟଜୀବୀଙ୍କୁ ନିଜ ଦେଶକୁ ଫେରିବାର ସବୁଜ ସଂକେତ ଦେଇଛି। ଆଜି ସକାଳେ କସିଆ ମତ୍ସ୍ୟଜୀବୀ ପକ୍ଷରୁ ଏହି ବାଙ୍ଗଲାଦେଶୀ ମତ୍ସ୍ୟଜୀବୀଙ୍କୁ ବନ୍ଦାପନା କରି ବିଦାୟ ଦିଆଯାଇଥିଲା।
যে আজকে বাড়িতে যাব, আমাকে মনটা অনেক খুশি লাগতেছে। ৬ মাস একদিন হয়ে গেছে, আজকে দেশে যাব, আমাদের মনটা অনেক খুশি। আর এখানকার লোক আমরা না চাইতে যা এই যে পেয়েছি, যা দিয়েছে, হ্যাঁ, তাদেরকে অনেক ধন্যবাদ।
হ্যাঁ, আমাদের মনটা খুব আনন্দিত। আমাদের মন আজকে রাত্রে গোটা রাত্রে নিদ্রা জেনে খুব আনন্দিত। সবাই বসে ফুর্তি টুর্তি করেছি। আমাদের তো এখন আমাদের আমরা নদীতে জলে ভেসেছি। এই সাদা কোম্পানি আমাদের উদ্ধার করেছে। সরকার গভর্নমেন্ট তরফ থেকে আমাদেরকে হাসপাতাল রেখেছে। হাসপাতাল রেখে খানা পিনা দিয়েছে, ড্রেস ফ্রেস দিয়েছে, মেডিসিন মেডিসিন দিয়েছে। তারপরে গভর্নমেন্ট এখানে রেড ক্রসে রেখেছে। আজকে ৬ মাস হয়ে গেল। আমরা অনেক কান্নাকাটি করেছি, বাড়ি যেতে পারি না, মা বাপ কান্নাকাটি করেছে, কারণ বিপদের থেকে উঠছি।
ସେମାନେ ତ ପ୍ରଥମେ ଉଦ୍ଧାର ହେଇଥିଲେ ଆମର ଲୋକାଲ ପିପୁଲ ଏବଂ ଆଇଆଇସିଙ୍କ ମାଧ୍ୟମରେ ଏବଂ ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ଆମେ କରିଥିଲୁ। ମେଡ଼ିକାଲ ଟ୍ରିଟମେଣ୍ଟ ପରେ ତାଙ୍କର ରିହାବିଲିଟେସନ୍, ଫୁଡ଼ିଂ ଏବଂ ଏଠି ରହିବାର ବ୍ୟବସ୍ଥା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ତଥା ଆମର ସ୍ଥାନୀୟ ପ୍ରଶାସନ, ପଞ୍ଚାୟତ ପ୍ରଶାସନ ଦ୍ୱାରା ତାଙ୍କର ସବୁ ପ୍ରକାର ଖାଇବା ପିଇବାର ଏବଂ ରହିବାର ବ୍ୟବସ୍ଥା କରାଯାଇଥିଲା ଏଇ ବାତ୍ୟାସ୍ଥଳୀରେ। ଏବଂ ଏତେ ଦିନ ହେଲା ଆମେ ଯାହା ହଉ ତାଙ୍କୁ ସୁସ୍ଥ ରଖିଛୁ ଏବଂ ସେମାନେ ବହୁତ ଖୁସି ଅଛନ୍ତି ଫେରିଲା ବେଳେ, ସେଇଟା ଦେଖି ଆମେ ବି ଖୁସି ଲାଗୁଛୁ।